ଦୀର୍ଘ 24 ବର୍ଷ ନୀରବ ରହିବା ପରେ ଏବେ ବିଜେଡି ଉପରେ ରାଗ ସୁଝାଇବା ପାଇଁ ମୌକା ପାଇଛି ବିଜେପି। ସେଥିପାଇଁ 2 ବର୍ଷ ବି ହୋଇନି, ଜାତୀୟ ଦଳ ବିଜେପି ଓଡ଼ିଶାରେ ସରକାରକୁ ଆସୁ ଆସୁ ବଳ ଗୋଟାଇ ଆହୁରି ଶକ୍ତିଶାଳୀ ହୋଇ ଚାଲିଛି। ଏହାର ଶୀର୍ଷ ନେତୃତ୍ୱ ତଥା ରାଜ୍ୟ ସଭାପତି ମନମୋହନ ସାମଲ ପୁରା ଅମିତ ଶାହାଙ୍କ ମଡେଲ ଅନୁସାରେ କାର୍ଯ୍ୟ କରିଚାଲିଛନ୍ତି, ଯାହାର ପରିଣାମରେ ଓଡ଼ିଶାରୁ ବିଜେଡି ଚିହ୍ନ ହଜିଯିବାକୁ ବସିଛି। ନବୀନ ତଥା ବିଜେଡିର କ୍ରେଜ୍କୁ ଭୁଲ ପ୍ରମାଣିତ କରିଚାଲିଛନ୍ତି ଶ୍ରୀଯୁକ୍ତ ମନମୋହନ ସାମଲ। ନିକଟରେ ନୂଆପଡ଼ା ଏବଂ ରାଜ୍ୟସଭା ନିର୍ବାଚନ ତାହାର ଜ୍ୱଳନ୍ତ ଉଦାହରଣ। ବିଜେପିର ୟୁପି ଏବଂ ଦିଲ୍ଲୀ ମଡେଲ ଅନୁସାରେ ଏବେ ଓଡ଼ିଶାରେ ବି ସେହି ମଡେଲ ଅନୁସାରେ କାର୍ଯ୍ୟ କରୁଛି ବିଜେପି। ଦଳର ସଂଗଠନ ସଭାପତି ସାମଲଙ୍କ ହାତରେ ଥିବାବେଳେ ସରକାରୀ କାର୍ଯ୍ୟକ୍ରମକୁ ସମ୍ଭାଳୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହା ଫଳରେ ବିଜେପି ଏବେ ବିଜେଡି ସାମ୍ନାରେ ସିଂହ ପରି ଛିଡ଼ା ହୋଇଛି। ଦର୍ଶକ ବନ୍ଧୁ, ଆଜି ଭଦ୍ରକ ବିଜେଡି ରାଜନୀତି ସଫା ହୋଇଛି କହିଲେ ଚଳେ, କାରଣ ବିଜେଡିର 500ରୁ ଉର୍ଦ୍ଧ୍ୱ ତୃଣମୂଳ ସ୍ତରର କର୍ମୀ ଦଳ ଛାଡ଼ିଛନ୍ତି ଆଉ ଖୁବ୍ ଶୀଘ୍ର ବିଜେପିରେ ମିଶିବା ନେଇ ଚର୍ଚ୍ଚା ବି ହେଉଛି। ହଁ ଆଜ୍ଞା, ମିଶନ ସଫା ଉପକୂଳ ବିଜେଡି ଏବେ ସଫଳ ହେବାରେ ଲାଗିଛି। ତାହାର ଶ୍ରେୟ ଭାଜପା ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଦିଆଯାଉଛି। 24 ନିର୍ବାଚନରେ ନୂଆପଡ଼ାରେ ବିଜେପି ନିଜକୁ ପ୍ରମାଣିତ କରିବା ପରେ ରାଜ୍ୟସଭାରେ ଓ କିଛି ମାସ ପୂର୍ବେ ଯାଜପୁରର ଧର୍ମଶାଳାରେ ମିଶ୍ରଣ ପର୍ବ ମାଧ୍ୟମରେ ବିଜେଡିକୁ ମାଟିରେ ମିଶାଇବା ପରେ ବାଲେଶ୍ୱରରୁ ରବୀନ୍ଦ୍ର ଜେନାଙ୍କୁ ଦଳରେ ମିଶାଇବା ପରେ ବାଲେଶ୍ୱର ବିଜେଡି ସଫା ମିଶନ ଆରମ୍ଭ ହୋଇଛି ଓ ଶେଷରେ କିଛି ମାସ ପୂର୍ବେ ଭଦ୍ରକରେ ପୂର୍ବମନ୍ତ୍ରୀ ପ୍ରଫୁଲ୍ଲ ସାମଲ ପୁତ୍ରଙ୍କୁ ଦଳରେ ମିଶାଇ ଭଦ୍ରକରେ ବିଜେଡି ଭାଙ୍ଗିବା ଆରମ୍ଭ ହୋଇଥିଲା, ଯାହାକୁ ଗୁଣ୍ଡ କରିଦେଲା ଗତ 6 ତାରିଖରେ ଦମ୍ପତିଙ୍କୁ ବିଦା କରିବାର ଅପମାନ, ଯାହାକୁ ଗୁଣ୍ଡ କରିଦେଲା ଗତ 6 ତାରିଖରେ ମଣ୍ଡଳ ଦମ୍ପତିଙ୍କୁ ବିଦା କରିବାର ଅପମାନ, ଯାହାର ପ୍ରତିଶୋଧ ନେଇଛନ୍ତି ମଣ୍ଡଳ ଦମ୍ପତି। ତାଙ୍କୁ ବିଦା କରିବାର ପରିଣାମରେ ଆଜି ନିଜେ ନୁହଁ, ଭଦ୍ରକରୁ 500ରୁ ଅଧିକ କର୍ମୀଙ୍କ ସହ ସିମୁଳିଆର ନେତା ଶଶି ସାହୁ ଏବଂ ତାଙ୍କ ଦମ୍ପତି, ଯିଏ ଗତ 24 ନିର୍ବାଚନରେ ବିଜେଡିରୁ ବିଧାୟିକା ପ୍ରାର୍ଥୀ ହୋଇଥିଲେ, ସମସ୍ତେ ବିଜେଡି ଛାଡ଼ିବା ପରେ ଏବେ ଭଦ୍ରକ ବିଜେଡି ଗୋଟିଏ ପ୍ରକାର ସଫା ହୋଇଗଲା ଆଉ ମାଟିରେ ମିଶିଗଲା ବୋଲି କୁହାଯାଉଛି। ତେବେ ଏହା ପଛରେ ବାପି ରାୟଙ୍କୁ ସଭାପତି କରି ବିଜେଡି ବଡ଼ ଭୁଲ କରିଦେଇଛି ବୋଲି କୁହାଯାଉଛି। Bureau report, Doorbarta digital live.
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.